ମୋ ଅନୁମାନ ସେ ଲୋକଗୁଡ଼ା ଆମକୁ ଫଲୋ କରିକି ଆସିଛନ୍ତି। ରାସ୍ତା ଉପରେ ଆମ କାର୍ ଥୁଆ ହେଇଛି, ସେଇଟା ଦେଖିଥିବେ। ତାପରେ ସେମାନେ ଚେକ୍ କରିବାକୁ ଆସିଥିବେ ଯେ ଆମେ ଏଠି ଅଛେ କି ନାହିଁ।
କ'ଣ ହେଲା? ଏ ଘରେ ଆଲୁଅ ଦରକାର ନାହିଁ?
ଦରକାର ନାହିଁ କ'ଣ ପାଇଁ?
ସମୟ ଥିଲା ସେତେବେଳେ ମୋ ଜୀବନର ଆଲୁଅର କିଛି ମାନେ ଥିଲା, ଆଜି ଆଉ ନାହିଁ। ମୁଁ ଏ ଘରେ ଏକା ରହେ, ତା ଛଡ଼ା ମୁଁ ଜଣେ ଅନ୍ଧ, ମୋତେ ଦିଶେନି। ତାହେଲେ କୁହ, ଆଲୁଅ ମୋର କ'ଣ ଦରକାର? ତମର କ'ଣ ଅସୁବିଧା ଅଛି? କ'ଣ ସାହାଯ୍ୟ କରିପାରିବି?
ସେ କଥା କ'ଣ କି, ଆମେ ଘରକୁ ଫେରୁଥିଲୁ ଆଉ ବାଟରେ ଆମ ଗାଡ଼ି ଖରାପ ହେଇଗଲା। ଆଉ ସେଥିପାଇଁ ଆମେ ଖୋଜୁଥିଲୁ ଆଜି ରାତିଟା କାଟିବା ପାଇଁ କେଉଁଠି ଗୋଟେ ଯଦି ଜାଗା ମିଳିଯାଆନ୍ତା।
ମୋ ଘରେ ତମେ ରହିପାରିବ, ମୋର କୌଣସି ଅସୁବିଧା ନାହିଁ। ହେଲେ ମୋ ଘର ଟିକେ ଛୋଟ, ତାପରେ ତମମାନଙ୍କ ପାଇଁ ମୁଁ ଖାଦ୍ୟର ବ୍ୟବସ୍ଥା କରିପାରିବିନି।
ଆକ୍ଚୁଆଲି ଆମେ ଦୁଇ ଜଣ ବର୍ଷାରେ ଭିଜି ଯାଇଛୁ, ଆମ ଡ୍ରେସ୍ ପତ୍ର ପୁରା ଓଦା। କିନ୍ତୁ କିଛି ନାହିଁ, ଆମ ପାଖରେ ଆମ ଡ୍ରେସ୍ ଅଛି, ଆପଣ ଖାଲି କହିଲେ ଆମେ ଭିତରୁ ଯାଇ ଚେଞ୍ଜ କରିଦେବୁ।
ହଉ ଯାଅ।
ଆଜ୍ଞା। ମାନି ଯା।
ନିଅନ୍ତୁ, ଆପଣ ଯାଆନ୍ତୁ। ଆପଣ ଆପଣଙ୍କ ଦୃଷ୍ଟିଶକ୍ତି କେମିତି ହରାଇଲେ?
କ'ଣ ହେଲା କହିପାରିବିନି। ମୋତେ ଆଗ ଖାଲି ଟିକେ ଝାପ୍ସା ଝାପ୍ସା ଦିଶିଲା, ତାପରେ ଧୂଆଁ ଧୂଆଁ, ତାପରେ ଆଉ ଜମା ଦିଶିଲାନି।
ଆଚ୍ଛା, ଆପଣଙ୍କ ଦେଖାଶୁଣା କରିବା ପାଇଁ ଏଠି କେହି ନାହାନ୍ତି?
ନା, କେହି ନାହାନ୍ତି। ଏଇ ପାଖରେ ଗୋଟିଏ ଝିଅ ଅଛି, ତା ନାଁ ସନ୍ଧ୍ୟା। ସିଏ ଦିନକୁ ଥରେ ଆସେ ଆଉ ରୋଷେଇ କରିଦେଇକି ଯାଏ। ବାକି ସବୁ କାମ ମୁଁ ନିଜେ କରେ। ମୁଁ ବାହା ହେଇନି। ଆରେ ତମେମାନେ କ'ଣ ଏଇ ବାହାରେ ଠିଆ ହେଇ ଗପ କରିବ? ଘର ଭିତରକୁ ଯିବ ନାହିଁ? ଯଦି ତମମାନଙ୍କର କିଛି ଅସୁବିଧା ନାହିଁ ତାହେଲେ ତମେ ଏ ଘରେ ରହିପାରିବ।
ଯଦି ଆପଣ ରହିପାରୁଛନ୍ତି, ଆମେ କ'ଣ ପାଇଁ ରହିପାରିବୁନି?
ନିଜକୁ ସବୁ କାମ କରିବାକୁ ପଡ଼ିବ। ଘର ଭିତରେ ମାଠିଆରେ ପାଣି ବି ଅଛି।
ଆପଣ ଚିନ୍ତା କରନ୍ତୁନି, ଆମେ ସବୁକିଛି ମ୍ୟାନେଜ୍ କରିଦେବୁ।
ଆସ।
ମାନି।
ହଉ, ତମେ ଦୁଇ ଜଣ ଏ ଖଟ ଉପରେ ଶୋଇପଡ଼।
ନା ନା, ଆପଣ ଖଟ ଉପରେ ଶୁଅନ୍ତୁ, ଆମେମାନେ ତଳେ ଶୋଇପଡ଼ିବୁ।
ହଉ, ତମର ଯାହା ଇଚ୍ଛା। ଦଉଡ଼ିରେ କନ୍ଥା ଅଛି, ପାରିକି ଶୋଇପଡ଼।
ଆଜ୍ଞା, ଆମକୁ ନିଦ ଆସିଲାଣି, ଆମେ ଶୋଇପଡ଼ୁଛୁ, ଆପଣ ବି ଶୋଇପଡ଼ନ୍ତୁ।
ସାର୍ ଆମକୁ ଯେଉଁ ଲୋକେସନ୍ ଦେଇଥିଲେ ସେଇ ହିସାବରେ ସେମାନେ ଏଇ ଆଖପାଖରେ କେଉଁଠି ଥିବେ।
ଆଖପାଖ କହିଲେ ଗୋଟେ ଘର ଆଖି ଆଗରେ ଦିଶୁଛି, ବାକି କିଛି ଘର ଟିକେ ଦୂରରେ ଅଛି। ଆମେ ଜାଣିବା କେମିତି ଅଭିନବ, ଜୟଦେବ ଆଉ ମାନି ଏ ଘରେ ଅଛନ୍ତି?
ଦେଖିବାକୁ ପଡ଼ିବ। ମୁହଁରେ ରୁମାଲଟା ବାନ୍ଧ।
ଆରେ, କ'ଣ ଗୋଟେ ସାଉଣ୍ଡ ହେଲା। ଅଭି, ଅଭି,
କ'ଣ ହେଲା?
ଧୀରେ ଧୀରେ। ବାହାରେ ଦି ଜଣ ଲୋକ ଛିଡ଼ା ହେଇଛନ୍ତି।
ଲୋକ? ଚାଲ ଯାଇକି ଦେଖିବା।
ଏଇ ଦେଖିକି, ଯଦି ଆମେ ଧରା ପଡ଼ିଯିବା ତାହେଲେ ପୁରା କାମ ବେକାର ହେଇଯିବ। ଫୋନର ଫ୍ଲାସ୍ ଲାଇଟ୍ ମାରିକି ଚାଲ। ଏଇ ଚାଲ, ଝରକା ପାଖରେ ଯାଇ ଦେଖିବା। ଆଗରେ କେତେ ଗୁଡ଼ାଏ ଘର ଅଛି, ଗୋଟେ ଗୋଟେ ଘର ଆମକୁ ଚେକ୍ କରିବାକୁ ପଡ଼ିବ।
ଅଭି, ଅଭି, ରହିଯାଆନ୍ତୁ।
କ'ଣ ହେଲା? ଆରେ ମୋତେ ଯାଇ ଦେଖିବା ପାଇଁ ଦିଅ।
ନା ନା ଅଭି, ଏମିତି ଅଜଣା ଜାଗାରେ ସେମାନଙ୍କ ପଛରେ ଯିବାଟା ଠିକ୍ ହେବନି। ହେଇପାରେ ସେମାନଙ୍କ ହାତରେ ବନ୍ଧୁକ କି ଛୁରୀ ବି ଥାଇପାରେ।
ତାହେଲେ କୁହ କ'ଣ କରିବା?
ଦେଖନ୍ତୁ, ରାତି ତ ବେଶୀ ହେଇଗଲାଣି, ଆଉ ଟିକେ ପରେ ରାତି ବି ପାହିଯିବ। ଆପଣ ଗୋଟେ କାମ କରନ୍ତୁ, ଆଉ ଟିକେ ଶୋଇ ପଡ଼ନ୍ତୁ। ମୁଁ ରାତି ସାରା ଚାହିଁ ବସିବି ଆଉ ବାହାରକୁ ଲକ୍ଷ୍ୟ ରଖିବି।
ମୋତେ ନିଦ ଆସିବନି। ଏ ଲୋକମାନେ କିଏ? ଚୋର? କିନ୍ତୁ ଏ ଘରେ ଏମିତି କ'ଣ ଅଛି ଚୋରି କରିବା ପାଇଁ ଆସିଛନ୍ତି?
ଚାଲନ୍ତୁ, ଆପଣ ଶୋଇପଡ଼ନ୍ତୁ, ଆସନ୍ତୁ। ମୋ ଅନୁମାନ ସେ ଲୋକ ଗୁଡ଼ା ଆମକୁ ଫଲୋ କରିକି ଆସିଛନ୍ତି। ରାସ୍ତା ଉପରେ ଆମ କାର୍ ଥୁଆ ହେଇଛି, ସେଇଟା ଦେଖିଥିବେ। ତାପରେ ସେମାନେ ଚେକ୍ କରିବାକୁ ଆସିଥିବେ ଯେ ଆମେ ଏଠି ଅଛେ କି ନାହିଁ।